ଆପଣଙ୍କୁ ଗୋଟେ କଥା ଆମେ ଜଣାଇ ଦେଉଛୁ, ବିଜୁ ଜନତା ଦଳକୁ ଭଲ ପାଉଥିବା ବହୁ ଲୋକ ଅଛନ୍ତି। ଆଜି ସେହି ପରିପ୍ରେକ୍ଷୀରେ ଧାମନଗର ଉପନିର୍ବାଚନ ପରିପ୍ରେକ୍ଷୀରେ ଆମର କୋଠାର ଏକ୍ସ ସରପଞ୍ଚ ଯିଏ ବିଜେପିରେ ଥିଲେ ଏବଂ ତାଙ୍କ ସହିତ ବହୁ ନେତୃତ୍ୱ ଏବଂ କଂଗ୍ରେସର ମଧ୍ୟ କୋଠାରୁ କିଛି ନେତୃତ୍ୱ ଏଠି ଆଜି ଯୋଗଦାନ କଲେ ଏବଂ ଦଳାଙ୍ଗ ପଞ୍ଚାୟତରୁ ମଧ୍ୟ କଂଗ୍ରେସର ବହୁ ନେତୃତ୍ୱ ଆସି ଆମ ସହିତ, ବିଜେପିର ଏବଂ ପ୍ରଧାନର ମଧ୍ୟ କଂଗ୍ରେସର ନେତୃତ୍ୱ ଆସି ଆମ ସହିତ ଆଜି ମିଶିଛନ୍ତି। ତିନୋଟି ପଞ୍ଚାୟତର ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେମାନେ ଆସି ମିଶିଛନ୍ତି। ଆଗାମୀ ଯେଉଁ ନିର୍ବାଚନ ହେଉଛି, ଏଇ ନିର୍ବାଚନରେ ବିଜୁ ଜନତା ଦଳ ଗୋଟେ ବୃହତ ବିଜୟ ଲାଭ କରିବା ହେଉଛି ଏବଂ ଆଗାମୀ ଦିନ ଆହୁରି ବହୁତ କିଛି ମିଶ୍ରଣ ପର୍ବ ଆପଣ ଦେଖିବେ। ନିଶ୍ଚିତ ଦଳକୁ ଲାଭ ମିଳିବ। ଏହାଦ୍ୱାରା ଦଳର ଯେଉଁ ମିଶିବା ଦ୍ୱାରା ଦଳ ସୁଦୃଢ଼ୀକରଣ ହେବା ସହିତ ଭୋଟ ବ୍ୟବଧାନ ମଧ୍ୟ ମାର୍ଜିନ୍ ବଢ଼ିବ।
ନିମାଇ ନାୟକ, ଏକ୍ସ ସରପଞ୍ଚ, କୋଠାର ଗ୍ରାମ ପଞ୍ଚାୟତ। ନିଶ୍ଚିତ ଭାବରେ ଖାଲି କୋଠାର ନୁହଁ, କୋଠାର, ଦଳାଙ୍ଗ, ପଧାନୀ ବହୁ ପଞ୍ଚାୟତରୁ ସାଧାରଣ ଭୋଟର ଆସିଥିଲେ, ଆଜି ମିଶ୍ରଣ ପର୍ବରେ ସାମିଲ ହେଲେ। ଏ ମିଶ୍ରଣ ପର୍ବ ନିଶ୍ଚିତ ଭାବରେ ଧାମନଗରରେ ବିଜେଡ଼ିକି ବହୁ ଆଗକୁ ନେବ ଏବଂ ବିଜେଡ଼ି ବହୁ ଭୋଟରେ ବିଜୟ ଲାଭ କରିବ। ମୁଁ ପ୍ରଥମେ ବିଜେପିରେ ଥିଲି। ବିଜେପିରେ ଅନୁଶାସନ ଏବଂ ବିଶୃଙ୍ଖଳା ଏଇପାଇଁ ଦଳ ଛାଡ଼ିବା ପାଇଁ ଆମେ ବାଧ୍ୟ ହୋଇଥିଲୁ। ନିଶ୍ଚିତ ଭାବରେ ଆମେ 100ରୁ 100 ପର୍ଯ୍ୟନ୍ତ ଚେଷ୍ଟା କରିବୁ ବିଜେଡ଼ିକି ଭୋଟ କରିବା ପାଇଁ ଏବଂ ବିଜେଡ଼ି କେମିତି ଧାମନଗରରେ ବିଜୟ ବାନା ଉଡ଼ାଇବ, ସେଥିପାଇଁ ଆମେ ଯତ୍ନବାନ ହେବୁ।